ପାଖରେ ହଉ ଅବା ଦୂରରେ feel my love, ଝୁଲେଇ ଦେଲେ ବି ଫାଶୀରେ feel my love। ଗଲେ ତୁ ଯିବୁ ରାଗି, ତଥାପି feel my love, ଏ ପ୍ରେମ ତୋ ଲାଗି, ପ୍ଲିଜ feel my love, ପାଦର ଧୂଳିଟି।
ହାଏ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ। ମୁଁ ବି ବହୁତ ଭଲ ଅଛି ଜଗନ୍ନାଥଙ୍କ କୃପାରୁ। ଆପଣମାନେ ଜଗନ୍ନାଥ କୃପାରୁ ବହୁତ ଭଲ ଥାନ୍ତୁ, ହସୁଥାନ୍ତୁ, ଖୁସି ଥାନ୍ତୁ ଏବଂ ମୋ ଭିଡ଼ିଓକୁ ଢେର ସାରା ଏନ୍ଜୟ କରନ୍ତୁ। ମୋ ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଯାଆନ୍ତୁ। ପାଖରେ ଥିବା ଅଲ୍ ନୋଟିଫିକେସନ୍ ବେଲ୍ ଉପରେ କ୍ଲିକ୍ କରନ୍ତୁ, ଯାହାଫଳରେ କି ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରି ଆପଣଙ୍କ ପାଖରେ ବହୁତ ଜଲ୍ଦି ପହଞ୍ଚିଯିବ। ମୋ ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ। ମୋ ଭିଡ଼ିଓ ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର କରିବାକୁ ବିଲକୁଲ ବି ଭୁଲିବେନି। ତ ମୁଁ ଆପଣମାନଙ୍କୁ ଆଜି ଫ୍ରେଶ୍ ବ୍ଲଗ୍, ଫ୍ରେଶ୍ ମର୍ଣ୍ଣିଂରେ ଆପଣମାନଙ୍କୁ ମୁଁ ସ୍ୱାଗତ ଜଣାଉଛି। ତ ଆପଣମାନେ ମୋତେ ବହୁତ ସାରା ଭଲ ପାଇବା ଦେଉଛନ୍ତି। ପ୍ଲିଜ୍ ଆଉ ଟିକେ ଭଲ ପାଇବା ଦିଅନ୍ତୁ। ଆଉ ଟିକେ ଭଲ ପାଇବା ଦେଲେ ମୁଁ ଆଗକୁ ଯିବି। ଆପଣଙ୍କ ଭଲ ପାଇବା ହିଁ ମୋ ପାଇଁ ମାନେ ଠାକୁରଙ୍କର ଆଶୀର୍ବାଦ। ତ ଆପଣ ଯେମିତି ମୋତେ ଭଲ ପାଇବା ଦେବେ, ମୁଁ ଆପଣମାନଙ୍କୁ ତାଠୁ ଢେର ସାରା ଭଲ ପାଇବା ଦେବି। ତ ଚାଲନ୍ତୁ, ଆଜି ଦିନଟାକୁ ଆମେ ଏନ୍ଜୟ କରିବା। ସାଇନା ବର୍ତ୍ତମାନ ଶୋଇଛି, ତା ବାବା ଉଠିକି ପଳେଇଲେଣି, ତା କଲେକ୍ସନ୍ ହେବ। ତ ମୁଁ ବର୍ତ୍ତମାନ ଯାଉଛି, ଠାକୁର ଫାକୁର ପୂଜା ହେବ। ତ ଦେଖିନିଅନ୍ତୁ, ମୋର ଫାଇନାଲ୍ ଲୁକ୍ଟା ଦେଖିନିଅନ୍ତୁ। ତ ବ୍ୟାକ୍ କ୍ୟାମେରା କରି ଦେଖିଦେଉଛି ଆପଣମାନଙ୍କୁ। ଏଇନା ବର୍ତ୍ତମାନ ଠାକୁର ପୂଜା କମ୍ପ୍ଲିଟ୍ ହେଇଗଲାଣି। ସାଇନା ସାଇଡ଼୍ ଶୋଇଛି, ତ ସେ ଶୋଇଥାଉ। ତ ମୁଁ ବାପାକୁ ଚା ପିଇ ସାରିଲେଣି। ତାପରେ ମୁଁ ଟିକେ ଖାଇଦେବି, ତାପରେ ତାକୁ ଉଠେଇବି, ତାପରେ ସେ ବ୍ରସ୍ କରିବ, ତାକୁ ଟିକେ ଖୁଆଇବି। ମୋତେ ଭୋକ ଲାଗିଲାଣି ଜୋରେ ନା। 11:30 ଟାଇମ୍ ହେଇଗଲାଣି। ତ ଆମର ଆଜି ଅଣ୍ଡା ତରକାରୀ। ଏଠି ଅଣ୍ଡା କଷା ବସେଇଛି, ପୁରା ଆଳୁ ଭାଜୁଛି। ତାପରେ ପାଣି ଦେଇଦେବି, ତାପରେ ଆଳୁ ପକାଇଦେବି। ତ ସେଇଟା ହେଇସାରିଲା ପରେ ଏଇ ନନଷ୍ଟିକ୍ ପ୍ୟାନ୍ରୁ ଆଳୁଟା କାଢ଼ି ସାରିଲା ପରେ ସାଇନ୍ ବସ୍ତରେ କରିବି, କାହିଁକିନା ତା ପାଇଁ ଅଲଗା କରେ, ସେ ରାଗ ଖାଏନି। ତ ଏମିତି ଚାଲିଛି ଦିନ ଯାକ। ଆଜି କେମିତି କ'ଣ କଟୁଛି, ତ ମୋ ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ, ତ ଆପଣ ଜାଣିପାରିବେ। ତ ଦେଖନ୍ତୁ, ଏମିତି ଅଣ୍ଟାରେ ଲୁଗା ଭିଡ଼ିଛି, ରୋଷେଇ ଆରମ୍ଭ ଚାଲିଛି। ଦେନ୍ ସାଇନା ସାଡ଼େ ବାରିପଟେ ବୁଲୁଛି, ବୋଉ ଏପଟେ ବାରିପଟେ କତା, ସରି, ବୋଉ ବାରିପଟେ କତା ଭିଡ଼ୁଛନ୍ତି, ସାଇନା ଦାଣ୍ଡ ପଟେ ବୁଲୁଛି। ଘରେ ତ ବିଲକୁଲ ହିଁ ରହୁନି।
ଇଏ 20 କୁଇଣ୍ଟାଲ ହେଲା, 40ଟା ବସ୍ତା ହେଇଯାଉଛି। କୁଇଣ୍ଟାଲ ହିସାବରେ ବସ୍ତା ହେଲେ 40ଟା ବସ୍ତା ହେଲେ 50 କିଲୋ ବସ୍ତା କରି ନେବେ ନା।
ସିଂହ ଦେଖୁଛୁ କୋଳିଆ କୋଉ ଗଛ ସନ୍ଧାରେ ଯଦି ପଶିଯିବ ଆଉ ବାହାରିବନି। ଯାଉଛୁ ଦେଖିବୁ, ଲାଇଟ୍ ଦେଇଛି ମାରିଲ।
ଆଇଲା ଆଇଲା। ଉଠେଇଦେଲା ଫଟୋଟା।
ଆରେ ଏଇଟା ବଇଛି।
छोटा बच्चा किधर है? छोटा बच्चा, ये छोटा बच्चा देखो, छोटा बच्चा बीच में देखो, पत्थर ऊपर, छोटा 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 बड़े बड़े। तो पानी का घाट में देखो, पानी का बीच में तो पत्थर रखा हुआ है।
କହୁଥିଲା ଆସିଥିଲା ଗୋଟେ ଜିରାଫ ଆଇଥିଲା କୋଉଠି?
ଏଇଗୁଟା ପରା ଜିରାଫଟା।
ଏଇଗୁଡ଼ା ହେଇଥିଲା ଗୋଟାଏ ପିସ୍ ତ ଆଉ କଣ।
ହଁ, ଏଇଗୁଟା ଜିରାଫ, ଏଇଗୁଟା ଜିରାଫ।
ନା, ଆସିନଥିଲା କୋଉଠି ଗୋଟେ ଆସିଥିଲା ନା କୋଉଠି ଗୋଟେ ଆସିନଥିଲା।
ଏଇଗୁଟା ପରା ଆସିଥିଲା, ଆସିଥିଲା। ହଁ, ମଜବୁତିଆ ଅଛି ଯେ। ହଁ, ଟୋକାଟା ବଡ଼ ହବ। ଏ ଜିରାଫ ଦେଖିବ କାଲକାଟା ଛାତ କତିରୁ ନୁହଁ, ଛାତକୁ ବେକ ମାରିବ। ବିରାଟ ଜିରାଫ।
ଇଏ କ'ଣ ନିକମା ହେଇଛି?
ଏଟା ଟୋକାଟା।
ହଁ, ଆସ, ସାପଟା ଏଠି ଅଛି।
କଇଁଛ ଅଛି ନା ବଡ଼ ଯାକ।
ସାପ ଏଠି ଶୋଇଛି ରେ, ସାପ। କୋଉ ସାପ?
ଖାଉଛି କେତେ ବଢିଆ।
ଏ ଦେଖ କେଡ କଇଁଛ ଖାଉଛି।
କାଇଁ ସାପ? ହଁ, ସେଇବା।
ହଁ।
ସାପ କେଡ଼େ ବଡ଼ ଏଇ ନା ଦେଖ, ଏଇ ଝିଅ, ଏଇ ଦେଖ, ଏଇ ଦେଖ, କେଡ଼େ ବଡ଼। ତଳେ ଦେଖିଲୁ ନା? ଏଇ ଦେଖ, ତଳେ ତଳେ ଦେଖ, ତଳେ ଦେଖ, ଏଇଠି ଦେଖ। ଏ ଅଜଗର ସାପ ହେଇଥିବ।
ଏ ସବୁ ମାଇ ହେରିକା ଏନେ ଯାହା ସେମାନେ ମାଇ।
ତା ଶିଙ୍ଗ ଭାଙ୍ଗି ଯାଇଛି ଲଢେଇରେ। ଭାଙ୍ଗି ଯାଇଛି। ତାର ଶିଙ୍ଗ ଉଠିଛି ନା।
ଦାନା ଖାଇକି ପୁରା ବାଗେଇକି ଅଛନ୍ତି ଆଉ ନା। ଏ ଆଇଲା ଲୋ ବାପ। ଦେଖିଲୁ, ପାଖକୁ ପଳେଇ ଯାଉଛି।
গরুর মতন করে
ଏଇ ମାଲ ରେ ବାବା।
ପଇସା ଉଠିଗଲା।
ରାଜେ, ଲାଇଟ୍ ଦେ।
ଟିକେ ସରବା।
ବୋଟଲ ଆଇଥିଲେ।
ବିକୁ ଦାଦାର କେତେ ସଫା ଦେଖାଯାଉଛି କିରେ।
হ্যাঁ, ফটো উঠেছিল, আমি দিয়ে নিয়ে ভালো করে আর উঠান দরকার নাই, দিয়ে নি।
ଆସ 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 ଆସ।
Oh, ये
କିନ୍ତୁ ପଳେଇଥାନ୍ତେ ନା, ଡାକିକି ଆଇନି, ମୋର ଅଛି ଗୋଟେ।
ଟେକା ମାନା।
ଦେଖିଲୁ ନା?
ତା ଉପରେ ଚଢ଼ି ଯାଇଛି। ଏଇଟା ବାଡ଼ା ବାଡ଼ି ହୁଅନ୍ତି ସେଠି।
ସେ ଖାଉଛି। ଦେଖିଲେ ଖେଳୁଛନ୍ତି, ଖେଳୁଛନ୍ତି। ଦେଖୁଛି, ଦେଖିଲେ କେମିତି ମାଡ଼ ହସନ୍ତି ମୋ ଝିଅ ଦେଖିବା।
ଏ ଛିଡ଼ା ହେଇଯାଇଛି ପୁରା।
ମୁଁ କହୁନଥିଲି ମଣିଷ ଭଳିଆ ସେ ଭୟ କରିଦବନି।
ଭୟ ଭାଲୁକ କହନ୍ତି, ଭାଲୁକ।
ଆଉ ତମେ କହୁଛ ମୁଁ ଇଏ ମଣିଷ ଭଳିଆ ଠିଆ ହେଇଛି, ଗୋଳା ପଡିଯାଇଛି।
ମଣିଷ ଭଳିଆ ଠିଆ ହେଇଯାଇଛି, ଲୋକ ଭଳିଆ କହିକି ପାଟି।
ହଁ ପରା।
ନାଇଁ, ଭୟ ଲାଗୁଛି।
ଭାଲୁ ଚାଟିଦେଲେ ମାୟା ପୁରା।
ଇଚ୍ଛା ପୂରଣ ହେଇଗଲା ପୁରା। ସେଇଠି ଯଦି ମୁଁ ପଡ଼ିଯିବି ପୁରା ଚଟଣି କରିଦେବେ ମୋତେ ନା। ସିଏ ଟାଙ୍କ ଧରି ପକେଇବ, ସିଏ ହାତ ଧରି ପକେଇବ, କିଏ ଗଣ୍ଡି ଧରି ପକେଇବ, କିଏ ଗୋଡ଼ ଧରି ପକେଇବ।
ଗାଡ଼ି ଭାଲୁ ଚାଟିଦେଲେ ଚମଡ଼ା ଉଠିଯାଏ।
ଜିଭରେ କଣ୍ଟା। କାରଣ ତ ଫୋନ୍ ଯଦି ତା ଭିତରକୁ ପଡ଼ିଯିବ।
ନା ନା, ପଞ୍ଜରାଟା ଲସ୍।
ଏବାରେ ଛିଡ଼ା ହେଇଯାଉଛି।
କଣ ରାଜା କହୁଥିଲା, ଭାଲୁ ଦେଖିନି ଦେଖିନି, ଦେଖ ଭଲ କି କେତେ ଦେଖିନି ଦେଖ।
ନା, ମଣିଷ ପରିକା ଉପରେ ଛିଡ଼ା ହେଇଯାଉଛି।
ଆଉ ଆରେ ତା ପେଟ ତ ବଢିଆ ଧଳା ହେଇଛି ରେ।
ବଢ଼ିଆ ଆଗରେ ତା ପେଟଟା ହେଇଛି ପୁରା, ମଣିଷ ପରି ପୁରା ଛିଡ଼ା ହେଇଯାଇଛି।
ରାଜା।
ବାପରେ।
ପୁରା ମଣିଷ ଯେମିତି ଛିଡ଼ା ହୁଏ।
এই দেখো কত মস্ত।
ଏ ଭାଲୁ।
খেলছে একটা, দেখ না, ওরে অনেকগুলো আছে, লড়াই করছে। उन लोग लड़ रहे हैं। हाँ।
ଭାଲୁ ପାଞ୍ଚ ଚାରିଟା।
କଣ
नहीं चढ़ सकते।
ଇଏ କଣ ଭାଲୁ କଣ ଚାଟି ଦିଅନ୍ତି?
ହଁ, ଯିବ ଅଛି କଣ୍ଟା।
ଦେଖିକି କାହିଁ ନାହିଁ।
ଆରେ ସେ ଦି ଜଣଙ୍କ ଡବଲ ଡବଲ ଚାଲିଛି। ଏଇ।
ଡବ୍ଲ୍ୟୁ ଡବ୍ଲ୍ୟୁ ଜାଣିଛେ ନା କି ଛିଡ଼ା ହେଇଗଲା।